କେତେ ଆଶା ଭରସା କରିଥିଲେ ଅଞ୍ଚଳବାସୀ। ବିଜୁ ସେତୁ ନିର୍ମାଣ ହେଲେ ଲୋକଙ୍କ ସମସ୍ୟା ଦୂର ହେବ। ଏବେ ବିସମସ୍ୟା ଭିତରେ ଦହଗଞ୍ଜ ହେଉଛନ୍ତି ଲୋକେ। ଲୋକେ କହୁଛନ୍ତି ଠିକାଦାରଙ୍କ ଦେଖାଦର୍ଶନ ନାହିଁ, ଅଧାପଡିଛି ବିଜୁ ସେତୁ କାମ। ତିନୋଟି ପଞ୍ଚାୟତର ପାଖାପାଖି 15,000 ଲୋକେ କେତେ ସ୍ୱପ୍ନ ଦେଖିଥିଲେ। ନାଗାବଳୀ ନଦୀରେ ବିଜୁ ସେତୁ ନିର୍ମାଣ ହେଲେ ସେମାନଙ୍କ ଦୁଃଖ ସରିଯିବ, କିନ୍ତୁ କିଛି ଲାଭ ହେଲାନି। ଏବେ ବି ଏହି ଅଞ୍ଚଳର ଲୋକଙ୍କ ଦେହ ଖରାପ ହେଲେ ଲୋକେ ତାଙ୍କୁ ଷ୍ଟ୍ରେଚରରେ ବୋହି ନେଉଛନ୍ତି। କେବଳ ସେତିକି ନୁହେଁ, ଖାଦ୍ୟ ପେୟ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କୋଷେ କୋଷେ ବାଟ ଚାଲିବାକୁ ପଡୁଛି। 4 ବର୍ଷ ତଳେ ବିଜୁ ସେତୁ ଯୋଜନାରେ ରାୟଗଡ଼ା ଜିଲ୍ଲାର ନାଗାବଳୀ ନଈରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଏବେ ଲୋକେ କହୁଛନ୍ତି କାମ ଅଧାରୁ ଠିକାଦାର କୁଆଡ଼େ ଫେରାର ହୋଇଗଲେ। କିଛିଦିନ ତଳର ଏହି ଦୃଶ୍ୟ ଦେଖନ୍ତୁ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ଜଣେ ଗର୍ଭବତୀ। ଶେଷରେ ଗାଁ ଲୋକେ ତାଙ୍କୁ କାନ୍ଧରେ ବୋହି ବୋହି ନେଲେ। ସବୁଠୁ ବଡ଼ ସମସ୍ୟା ହେଲା ଏଠାକାର ପିଲାଙ୍କ ଭବିଷ୍ୟତ। ପାଠ ପଢ଼ିବାକୁ ହେଲେ କୁନି କୁନି ପିଲାଙ୍କୁ ନଦୀ ଅତିକ୍ରମ କରିବାକୁ ପଡ଼ିବ। ଏବେ ସ୍ଥାନୀୟ ଲୋକଙ୍କ ଦାବି, ପୋଲ ଖଣ୍ଡେ ନିର୍ମାଣ ହେଲେ ଲୋକେ ସୁରୁଖୁରୁରେ ଗମନାଗମନ କରିପାରନ୍ତେ।
ସାର୍, ବ୍ରିଜ୍ ହେଲା 2019ରେ ତିଆରି ହେଇଥିଲା। ଆଉ ଆମେ ବହୁତ ଲାଗି ପଡ଼ି କଲାରୁ ବ୍ରିଜ୍ ଖଣ୍ଡେ ଦେଲେ। ହେଲେ 2019 ଷ୍ଟାର୍ଟ ହେବାଟା ଏବଂ ବନ୍ଦ ହେଇଗଲା ସାର୍, କଲେନି ବ୍ରିଜ୍, ଅଧା ଖଣ୍ଡେ କରି ଛାଡ଼ିଦେଲେ। ଆମକୁ ସାର୍ ବର୍ଷା ଯେଉଁ ଆସିଲେ ଆମକୁ ବହୁତ ଡର ମାଡ଼ି ବସେ ସାର୍। ଆଉ ଗର୍ଭବତୀ ମାଆମାନଙ୍କୁ ଏପଟେ ଆମେ ନେଇପାରିବୁ ନାହିଁ। ଗର୍ଭବତୀ ଛାଡ଼ନ୍ତୁ, ଜ୍ୱର ପରେ ହେବା ଲୋକମାନଙ୍କୁ ବି ବହୁତ ଅସୁବିଧା ନେବୁ ସାର୍। ଆମକୁ ଅଙ୍ଗନବାଡ଼ି ଗୋଟେ ଷ୍ଟ୍ରକ୍ଚର ଦେଇଛନ୍ତି, ସେ ଷ୍ଟ୍ରକ୍ଚରରେ 4-5 ଲୋକ ଭୁଇଁକି ଛାତି ପାଣିରେ ବେକ ପାଣିରେ ଭୁଇଁକି ନେବାକୁ ପଡ଼ିବ ସାର୍। ସେ ଟାଇମ୍ରେ ସ୍କୁଲ ପିଲାମାନେ ବି ଆଉ ଆସିବେନି ସାର୍, ତାଙ୍କ ଗଧେଇକି ରହିଯିବା କଥା 2-3 ମାସ ଯାକ, ଯେତିକି ବର୍ଷା ନ ଆସୁଛି ଗାଁରେ ରହିଯିବାଟା।
ବ୍ରିଜ୍ କେବେ ବୋଲି ଚାହୁଁଛି ସାର୍ ମୁଁ ସିଟିରୁ କ୍ଲିମିସଗୁଡ଼ାକୁ ଶେଷ କ୍ଲାସ୍ ପାଇଁ ସାର୍। ବ୍ରିଜ୍ ହେଲେ ନଦୀ ବାଲା ଆମେ ବେଶୀ ପ୍ରୋବ୍ଲେମ୍ ହେଉଛି ସାର୍, ଆମକୁ କଷ୍ଟ ଲାଗୁଛି ସାର୍ ନଦୀ ଡ୍ୟାମ୍ ପାଇଁ। କେବେ ହେବ ବୋଲି ଚାହୁଁଛି ସାର୍ ବ୍ରିଜ୍। ବର୍ଷା ଦିନ ବର୍ଷା ପଡ଼ୁଛି ବୋଲେ ଆବସେଣ୍ଟ ହେଇଯାଉଛି ସାର୍ ସ୍କୁଲରେ।
ସ୍ଥାନୀୟ ଲୋକଙ୍କ କହିବା କଥା, 2019 ମାର୍ଚ୍ଚ 8 ତାରିଖରେ ବିଜୁ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ନିର୍ମାଣ କାର୍ଯ୍ୟର ଶେଷ ସମୟ ଥିଲା 2021 ମାର୍ଚ୍ଚ 7 ତାରିଖ। କିନ୍ତୁ ଏହାରି ଭିତରେ 7 ବର୍ଷ ବିତିଗଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହୋଇପାରିଲାନି। ଶେଷ କାମ ଅଧାରୁ ଛାଡ଼ି ଠିକାଦାର ଛୁ ମାରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ପୁନର୍ବାର ନିର୍ମାଣ ପାଇଁ ପ୍ରକ୍ରିୟା ଚାଲିଛି।
ଆକ୍ଚୁଆଲି ତାକୁ ସେ ଏଜେନ୍ସି ଯେ ସୀମାଞ୍ଚଳ ନିର୍ମାଣ ପରେ ସେ କାମକୁ ଆସାଇନ୍ କରାହେଇଥିଲା ଆଉ ସେ କାମ ସ୍ଲୋ କରୁଥିଲା। ଆକ୍ଚୁଆଲି ମୋ ଇନକମ୍ବିନେସନ୍ ସମୟରେ ତାର 9ଟା ସ୍ପାନ୍ ଥିଲା 30.63ର, କିନ୍ତୁ ଆମେ 2ଟା ସ୍ପାନ୍ ପକାଇଲା ପରେ ଗତ ମାର୍ଚ୍ଚଠୁ ସେ କାମ କରୁନି, ବନ୍ଦ କରି ରଖିଲା ପରେ ତାର ଫେରେ ଆମେ ତାକୁ ରିସିସନ୍ ଦେଇଥିଲୁ କ୍ଲୋଜ୍ କରିବାକୁ ସୋକୋଜ ନୋଟିସ୍ ସହିତ ଅଫିସିଆଲି ଯାହା ପାରାଫର୍ନିଆ ଅଛି। ତାପରେ ତାକୁ ଆଲାଉ କରାହେଇଥିଲା ଫେର କାମ ଆରମ୍ଭ କରିବାକୁ, ତାକୁ ଗୋଟେ ସ୍କୋପ୍ ଦିଆହେଇଥିଲା ଯେ ହଁ, ଯଦି ଚାହିଁବ ଏଜେନ୍ସି କାମ କରିପାରିବ ବୋଲି। କିନ୍ତୁ ବର୍ତ୍ତମାନ ଯାଏ ସେ କାମ ବି ଫେର ଆରମ୍ଭ କରିନି। ତେଣୁ ଆମେ ତାକୁ ଫେର ତାର ଆମର ଯାହା ଅଫିସିଆଲି ଯେଉଁ କ୍ଲଜ୍ରେ ସ୍ଲୋ ପ୍ରୋଗ୍ରେସ୍ ଅନୁସାରେ ତାକୁ ନୋଟିସ୍ କରାହେଇଛି, ଆଉ ଫର୍ଦର ଯଦି ସେ କାମ ନ କରେ ତାହେଲେ ଅଫିସିଆଲି ତାକୁ କ୍ଲୋଜ୍ କରିବାକୁ ବ୍ୟବସ୍ଥା କରାହେଉଛି, ପଦକ୍ଷେପ ନିଆଯାଉଛି। ସେ ଏଜେନ୍ସି କରିବା ସ୍ଥିତିରେ ଯାହା ଆମେ ଫିଲ୍ କରୁଛୁ ସେ କରିବା ସ୍ଥିତିରେ ନାହିଁ, ତେଣୁ ଅଫିସିଆଲି ତାକୁ କ୍ଲୋଜ୍ କରିବାକୁ ବ୍ୟବସ୍ଥା କରାହେଉଛି। ହଁ, ଆର କ୍ଲୋଜ୍ ହେଲା ପରେ ଫର୍ଦର ଆମେ ଯଦି କ୍ଲୋଜ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଲେ, କ୍ଲୋଜ୍ ହେଲା ପରେ ତାହେଲେ ଫର୍ଦର ଟେଣ୍ଡର ହେଇ ସେ କାମ ଆରମ୍ଭ ହେଇଯିବ।
ନାଗାବଳୀ ନଈ ଉପରେ ପୋଲ ନିର୍ମାଣ ହେଲା। ଭାବିଥିଲେ 10ଟି ଗାଁର ପ୍ରାୟ 15,000 ଲୋକଙ୍କର ସମସ୍ୟା ଦୂର ହୋଇଗଲା। ହେଲେ ଠିକାଦାର ଜଣକ ଅଧ ନିର୍ମାଣ କରି ଚାଲିଗଲା, ଯାହାଫଳରେ ଲୋକଙ୍କର ସମସ୍ୟା ଯଥାପୂର୍ବಂ ତଥାପରମ। ରାୟଗଡ଼ାରୁ ମାଉଡ଼ି ବାରିକ, ଓଡିଶା ରିପୋର୍ଟର। ନାଗାବଳୀ ନଈ ଉପରେ ସେତୁ ନିର୍ମାଣ ହେଲା। ଭାବିଥିଲେ ପ୍ରାୟ 10ଟି ଗାଁର 15,000 ଲୋକଙ୍କର ସମସ୍ୟା ଦୂର ହୋଇଗଲା। ହେଲେ ଠିକାଦାର ଅଧା ନିର୍ମାଣ କରି ସେ କୁଆଡ଼େ ଚାଲିଗଲେ। ଫଳରେ ଅଞ୍ଚଳବାସୀଙ୍କର ଯେଉଁ ସମସ୍ୟାକୁ ସେହି ସମସ୍ୟାରେ ସୀମିତ ରହିଲା। ରାୟଗଡ଼ାରୁ ମାଉଡ଼ି ବାରିକ, ଓଡିଶା ରିପୋର୍ଟର।